ଟି-20 ଶୃଙ୍ଖଳାରେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ବିପକ୍ଷରେ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଜିତିଛି। କଟକର ବାରବାଟୀ ଷ୍ଟାଡିୟମରେ ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଭାରତ ବ୍ୟାଟିଂ କରି 6 ୱିକେଟ୍ ହରାଇ 148 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ଶେଷ 10 ବଲ ଥାଇ ମ୍ୟାଚ୍ ଜିତିଥିଲା। ଅତିଥି ଟିମ୍ 18.2 ଓଭରରେ 6 ୱିକେଟ୍ ହରାଇ ଲକ୍ଷ୍ୟ ପୂରା କରିଥିଲା। ଏହି ପରାଜୟ ସହ ଭାରତୀୟ ଟିମକୁ ପୁଣି ଝଟକା ଲାଗିଛି। ଅଧିନାୟକ ରିଷଭ ପନ୍ତଙ୍କ ନେତୃତ୍ୱରେ ଖେଳାଯାଇଥିବା ଟିମ୍ ଇଣ୍ଡିଆ ସିରିଜରେ 0-2ରେ ପଛୁଆ ରହିଛି। ଭାରତ ପାଇଁ ଭୁବନେଶ୍ୱର କୁମାର ଭଲ ବୋଲିଂ କରିଥିଲେ। ସେ ପାୱାର ପ୍ଲେ ଓଭରରେ ଦକ୍ଷିଣ ଆଫ୍ରିକାକୁ ସ୍କୋର 29 ଥିବା ବେଳେ 3 ୱିକେଟ୍ ନେଇଥିଲେ। କିନ୍ତୁ ଅନ୍ୟ ବୋଲରମାନେ ଅତିଥି ଟିମ୍ ଉପରେ ଚାପ ପକାଇ ପାରିନଥିଲେ। ଦକ୍ଷିଣ ଆଫ୍ରିକା ଖେଳାଳି ହେନରିଚ କ୍ଲାସେନ 81 ରନ୍ କରି ଟିମକୁ ମଜବୁତ କରିଥିଲେ। ଏହା ସହିତ ଅଧିନାୟକ ଟେମ୍ବା ବାଭୁମା 35 ରନ୍ କରି ଭଲ ଇନିଂ ଖେଳିଥିଲେ। ଶେଷରେ ଏହି ମ୍ୟାଚକୁ 4 ୱିକେଟରେ ବିଜୟ ହାସଲ କରିଛି ଦକ୍ଷିଣ ଆଫ୍ରିକା। ଆଜି ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟିମ୍ ଭୁବନେଶ୍ୱର ଛାଡ଼ିବ। ଖେଳାଳିମାନେ ଭୁବନେଶ୍ୱର ବିମାନବନ୍ଦରରୁ ଇଣ୍ଡିଗୋ ବିମାନରେ ଅପରାହ୍ନ 4ଟା 15ରେ ବାହାରିବେ ଏବଂ ହାଇଜାକରେ ସନ୍ଧ୍ୟା 5ଟା 15ରେ ପହଞ୍ଚିବେ ତୃତୀୟ ଟି-20 ପାଇଁ। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।